ସୀତୁ, ସୀତୁ, ଆରେ କୁଆଡ଼େ ଗଲ? କ'ଣ କରୁଛ ଘର ଭିତରେ ମ? ଆରେ ଇଏ ଭଡ଼ା ଘରକୁ ଇଏ ତାଙ୍କ ଘର ଭାବୁଛନ୍ତି। ଆଉ ଟିକେ ଜଲ୍ଦି ଆସ ଟିକେ।
କାହିଁକି ଏତେ ବଡ଼ ପାଟି କରୁଛ କହିଲ? କ'ଣ ପାଇଁ ପାଟି କରୁଛ?
କାହିଁକି ଏତେ ବଡ଼ ପାଟି କରୁଛ କହିଲ? ଜଲ୍ଦି ବାହାରି ପଡ଼, ଆମେ ଯିବା।
କୁଆଡ଼େ?
ମାର୍କେଟିଂ।
ମାର୍କେଟିଂ?
ହଁ।
କ'ଣ ପାଇଁ?
ଆରେ ବାବା, ଆସିବା ଦିନଠୁ ଗୋଟିଏ ଡ୍ରେସ୍ ଆଉ ଗୋଟିଏ ଶାଢ଼ୀ। ଆଜି ଲକ୍ଷ୍ମୀ ଭଣ୍ଡାରରେ ପୂଜା ଅଫର, 40% ଡିସକାଉଣ୍ଟ। ତମ ପାଇଁ କିଛି ନୂଆ ଶାଢ଼ୀ ଆଉ କିଛି ନୂଆ ଡ୍ରେସ୍ ନେଇ ଆସିବା। ଯାଅ, ଜଲ୍ଦି ବାହାରି ପଡ଼ିବ, ଯାଅ।
ତମେ ବି ତ ସେ ହଳିଏ ପ୍ୟାଣ୍ଟ ସାର୍ଟକୁ ସବୁଦିନ ପିନ୍ଧୁଛ ନା?
ଆରେ ବାବା, ମୁଁ ପୁଅ ପିଲାଟା, ମୋର ଡ୍ରେସ୍ ହବ କ'ଣ କହିଲ? ତା ଛଡ଼ା ମୁଁ ଭଲ ଭଲ ଡ୍ରେସ୍ ପିନ୍ଧିଲେ ମୋତେ ଦେଖିବା ପାଇଁ କିଏ ଅଛି?
ମାନେ?
କିନ୍ତୁ ତମକୁ ତ ଦେଖିବା ପାଇଁ ଜଣେ ଅଛି ନା।
ମାନେ?
ମୁଁ ମୋ କନିଆ ନୂଆ ଶାଢ଼ୀ ନୂଆ ଡ୍ରେସ୍ ପିନ୍ଧି ମୋ ଆଗରେ ଠିଆ ହେଲେ ମୋତେ ବହୁତ ଖୁସି ଲାଗିବ, ବହୁତ ଖୁସି ଲାଗିବ।
ଥାଉ ଥାଉ, ଏମିତି ମିଠା ମିଠା କଥା କହି ତ ମତେ ଫସେଇ ଦେଲ। ତମର ଏଇ ରୋମାଣ୍ଟିକ କଥା ଶୁଣିଲେ କୋଉ ଝିଅ ଯଦି ଫସିଯିବ ନା, ମୋ ସଂସାର ବୁଡ଼ିଲା ଲୋ ମା।
ପ୍ରଶ୍ନ ଉଠୁନି, କାହିଁକି ନା ମୋ ହୃଦୟଟା ଗୋଟେ ଛୋଟ ମହାଦେଶ। ଆଉ ଯୋଉ ମହାଦେଶର ପପୁଲେସନ କେବଳ ତମେ ନା, ସେ ସଂଖ୍ୟା କେବେ ବଢିବ ନା ସେ ସଂଖ୍ୟା କେବେ କମିବ।
ଏ ହ୍ୟାଲୋ, ଆଜି ତ ଭାରି ରୋମାଣ୍ଟିକ ଜଣା ପଡୁଛ।
ହଁ।
କଣ ଡ୍ୟୁଟି କରୁଥିଲ ନା ମୋବାଇଲରେ ମେନେ ପ୍ୟାର କିଆ ସିନେମା ଦେଖୁଥିଲ?
No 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 no, ସେ ସିନେମା ହିରୋଇନ ମୋର ଆଦୌ ପସନ୍ଦ ନୁହନ୍ତି। କାହିଁ, ମୋ ହିରୋଇନ କୋଉ କମ୍ ସୁନ୍ଦରୀ କି? ଏ ତା ନିଦୁଆ ନିଦୁଆ ଆଖି, ତା ଓଦା ଓଦା ଓଠ। ଆଉ ଗୋଟେ ଜାଗା ଅଛି ଯୋଉଠିକି ହାତ ମାରିଲେ ତୁମେ ମୋ ଉପରକୁ ଆଉଜି ଆସ।
ଅଭଦ୍ର!
ଏଇ, ଆରେ ଶୁଣ ମୋ କଥା।
ଛାଡ଼।
ଟିକେ ଶୁଣ ମୋ କଥା, ଆରେ ଟିକେ ଶୁଣ ମୋ କଥା।
ତମ ହାତରେ ରକ୍ତ?
ନାଇଁ ନାଇଁ, ସେ କିଛି ନୁହଁ ସୀତୁ, କିଛି ନୁହଁ।
କାମ କରି କରି ହାତ ଲହୁ ଲୁହାଣ ହେଇଯାଇଛି ନା? ସେଇ ପଇସାରେ ମୋ ପାଇଁ ନୂଆ ଡ୍ରେସ୍ କିଣିବ, ମୋ ପାଇଁ ନୂଆ ଶାଢ଼ୀ କିଣିଦବ।
ସୀତୁ, ଯୋଉ ହାତ ଉପରେ ଭରସା କରି, ଯୋଉ ହାତ ଉପରେ ହାତ ରଖି ତମେ ତମ ଡାଡିଙ୍କର ରାଜପ୍ରସାଦ ଭଳି ଘର ଛାଡ଼ି ମୋ ସାଙ୍ଗରେ ଏଇ 700 ଟଙ୍କିଆ ଭଡ଼ା ଘରକୁ ଚାଲି ଆସିଲ, ସେ ହାତ ଯଦି ତମ ପାଇଁ ରକ୍ତ ନିଗାଡ଼ି ନ ପାରିଲା, ତାହେଲେ ମୁଁ ତମର କି ପ୍ରେମିକ ନା କି ସ୍ୱାମୀ ମୁଁ ତମର?
ଏଇ କେତେ କଷ୍ଟ ପାଉଛ ନା ଲୋ।
ସୀତୁ, ସହଜରେ ଯାହା ମିଳିଯାଏ ତାକୁ ଭାଗ୍ୟ କୁହାଯାଏ, ହେଲେ ଅର୍ଗଳିରେ ବେକ କଟିଲା ପରେ ବି ଯାହା ମିଳେନି ତାକୁ ପ୍ରେମ କୁହାଯାଏ। ଆରେ ମତେ ମୋ ପ୍ରେମ ମିଳିଯାଇଛି ଟି, ଇଏ କ'ଣ କମ୍ ବଡ଼ ଖୁସିର କଥା?
ସମ୍ପ।
Love you, love you, love you.
କିଛି ହବନି। ଶୀତଳ, ମୁଁ ତମ ଶୀତଳ ଡାକୁଛି। ଶପଥ, କିଛି ହବନି ତମର। ମୁଁ ତମକୁ ମେଡିକାଲ ନେଇଯିବି। କିଛି ହବନି, କିଛି ହବନି ତମର। କଣ କରିବି, କଣ କରିବି? ବାବୁ, ମୋ ସ୍ୱାମୀ ଟିକେ ମେଡିକାଲ ନେଇ ଚାଲନ୍ତୁ। ତାଙ୍କର ସେନ୍ସ ନାହିଁ ବାବୁ। ମୋ ସ୍ୱାମୀ। ଶପଥ, ମୁଁ ତମ ଶୀତଳ ଡାକୁଛି। ଆଖି ଖୋଲ, ଆଖି ଖୋଲ ଶପଥ, ଆଖି ଖୋଲ। କଣ କରିବି, କଣ କରିବି? ବାବୁ, ମୋ ସ୍ୱାମୀ ଟିକେ ମେଡିକାଲ ନେଇ ଚାଲନ୍ତୁ ବାବୁ। ତାଙ୍କର ସେନ୍ସ ନାହିଁ, ସେନ୍ସ ନାହିଁ ତାଙ୍କର।
ଆରେ, ଲୋକଟା ମରିଯାଇଛି ନା କ'ଣ?
ନାଇଁ ବାବୁ, ସେମିତି କୁହନ୍ତୁନି। ମୋ ଝିଅଟା କଣ କରିବି? ଭଉଣୀ ବାବୁ, ଟିକେ ସାହାଯ୍ୟ କରନ୍ତୁ ବାବୁ।
ଦେଖନ୍ତୁ ମ୍ୟାଡ଼ାମ, ଏ କେସ୍ରେ ମୋତେ ଫସାନ୍ତୁନି। ଏ ପୋଲିସ କେସ୍। ଏ କେସ୍ରେ ସାହାଯ୍ୟ କଲେ ବି ପୋଲିସ କିଛି ବୁଝିବନି। କିଛି ହେଇଗଲେ ପୋଲିସ ଆଗେ ମୋତେ ଖୋଜିବ।
ନାଇଁ ବାବୁ।
ପ୍ଲିଜ।
ବାବୁ,
ମୋ ହାତ ଛାଡ଼।
ମୋ ସ୍ୱାମୀ ଟିକେ ମେଡିକାଲ ନେଇ ଚାଲନ୍ତୁ ବାବୁ।
ଛାଡ଼ନ୍ତୁ, ମୋ ହାତ ଛାଡ଼।
ମୋ ସ୍ୱାମୀକୁ ବିନା ମୁଁ ବଞ୍ଚି ପାରିବିନି। ମୋ କଥା ଟିକେ ଶୁଣି ଯାଆନ୍ତୁ। ମୋ ସ୍ୱାମୀ ମରଣ ସହ ଲଢ଼େଇ କରୁଛନ୍ତି। ତାଙ୍କୁ ଟିକେ ମେଡିକାଲ ନେଇ ଚାଲନ୍ତୁ ବାବୁ। ତାଙ୍କର ସେନ୍ସ ନାହିଁ ବାବୁ। ଟିକେ ମୋ କଥା ଶୁଣନ୍ତୁ ବାବୁ। ମୋ ସ୍ୱାମୀ ଟିକେ ମେଡିକାଲ ନେଇ ଚାଲନ୍ତୁ। ଆପଣ ନିଷ୍ଠୁର ହୁଅନ୍ତୁନି ବାବୁ।
କଣ ହେଇଛି ମ୍ୟାଡ଼ାମ, କଣ ହେଇଛି?
କଣ ହବ? ମୋ ଡାଡିଙ୍କ ଅଭିଶାପ ମୋ ଉପରେ ପଡ଼ିଗଲା। ମୋ ସ୍ୱାମୀ ମତେ ଛାଡ଼ିକି ଚାଲିଯିବେ।
ଏ ବାବୁ ଜଣ ଏମିତି କଣ ପଡୁଛନ୍ତି? କଣ ହେଇଛି?
ପଡ଼ିନାହାନ୍ତି, ଦେଖନ୍ତୁ, ପୁରା ରକ୍ତ ଜୁଡ଼ୁବୁଡ଼ୁ ହେଇଯାଇଛନ୍ତି। ଦେଖନ୍ତୁ ଆଜ୍ଞା।
ଓ ଗଡ୍!
ଚାଲି ଯାଆନ୍ତୁ ଆପଣ, ଚାଲି ଯାଆନ୍ତୁ। ଆପଣ ମତେ ସାହାଯ୍ୟ କଲେ ଆପଣଙ୍କର ଅସୁବିଧା ହବ। ମୋ ସ୍ୱାମୀ ଟିକେ ମେଡିକାଲ ନେଇଗଲେ ପୋଲିସ ଆପଣଙ୍କୁ ହଇରାଣ କରିବ। ଚାଲି ଯାଆନ୍ତୁ ଆପଣ।
ଆପଣ ଲୋକଟା ରକ୍ତାକ୍ତ ହେଇ ପଡୁଛି, ଅଥଚ ଆପଣ।
ଚାଲି ଯାଆନ୍ତୁ ଏଠୁ। କଣ କରିବି ବାବୁ? ଏକୁଟିଆ ଝିଅଟା କେମିତି ମେଡିକାଲ ଯାଇ ଟେକି ଟେକି ନେବି? କେତେ ଲୋକ ଯାଉଥିଲେ, ସମସ୍ତଙ୍କୁ ସାହାଯ୍ୟ ମାଗିଲେ, କେହି ମତେ ସାହାଯ୍ୟ କଲେନି ବାବୁ। ମୋ ସ୍ୱାମୀଟା ମରିଯିବେ, ମରିଯିବେ ମୋ ସ୍ୱାମୀଟା।
ହେଲେ ମ୍ୟାଡ଼ାମ।
ବାବୁ, ପାରୁଛନ୍ତି ଯଦି ଟିକେ ଆମ୍ବୁଲାନ୍ସକୁ ଫୋନ କରନ୍ତୁ। କିଛି ନହେଲେ ମୋ ସ୍ୱାମୀଟା ବଞ୍ଚିଯିବେ।
ଶୁଣନ୍ତୁ।
ମେଡିକାଲ ନେଇଗଲେ।
ଶୁଣନ୍ତୁ, ଓହୋ, ଶୁଣନ୍ତୁ, କାହାରିକୁ ଫୋନ କରିବା ଦରକାର ନାହିଁ। ତାଙ୍କୁ ଧରନ୍ତୁ, ମୁଁ ମୋ କାରରେ ତାଙ୍କୁ ମେଡିକାଲ
ଆସନ୍ତୁ ବାବୁ, ଆସନ୍ତୁ ଟିକେ ନେଇ। ମୋ ସ୍ୱାମୀକୁ ବଞ୍ଚେଇ ଦିଅନ୍ତୁ।
ଏକ୍ସକ୍ୟୁଜ ମି, ଆପଣ ଶୀତଲ ମ୍ୟାଡାମ?
ଆଜ୍ଞା।
ପେସେଣ୍ଟଙ୍କ ଅବସ୍ଥା ବହୁତ କ୍ରିଟିକାଲ। ତାଙ୍କ ମୁଣ୍ଡରେ ବହୁତ ବଡ଼ ଇଞ୍ଜୁରି ହେଇଛି।
ଡକ୍ଟର, ଯେମିତି ମୋ ସମ୍ପଦକୁ ବଞ୍ଚେଇ ଦିଅନ୍ତୁ, ବଞ୍ଚେଇ ଦିଅନ୍ତୁ ସମ୍ପଦ। ଡକ୍ଟର, ମୋ କଥା ଟିକେ ଶୁଣନ୍ତୁ। ଦୁଇ କୂଳେ ଛାଡ଼ି ଦେଇଥିବା ନୌକାର ସମ୍ପଦ ଏଇ ନାଉରେ। ତାଙ୍କର ଯଦି କିଛି ହେଇଯିବ, ମୁଁ ମଝିରେ ଭାସିଯିବି। ଡକ୍ଟର, ଯେମିତି ହେଲେ ମୋ ସ୍ୱାମୀକୁ ବଞ୍ଚେଇ ଦିଅନ୍ତୁ ଡକ୍ଟର।
ମ୍ୟାଡ଼ାମ, ବିପଦ ସମୟରେ ଧୈର୍ଯ୍ୟ ହରା ହେଲେ ବିପଦ ଟଳିଯିବନି, ବରଂ ପରିସ୍ଥିତିକୁ ସାମ୍ନା କରିବା ପ୍ରତ୍ୟେକ ମଣିଷର ଧର୍ମ।
କୁହନ୍ତୁ ଡାକ୍ତର ବାବୁ, ଆମକୁ ଏବେ କଣ କରିବାକୁ ହବ?
ଦେଖନ୍ତୁ, ମେଡିକାଲ କାଉଣ୍ଟରରେ 5 ଲକ୍ଷ ଟଙ୍କା ଡିପୋଜିଟ୍ କରନ୍ତୁ। ଆଉ ଯଦି ଆପଣମାନେ ଟଙ୍କା ଯୋଗାଡ଼ ନ କରିପାରୁଛନ୍ତି, ତାହେଲେ ଦୟାକରି ପେସେଣ୍ଟକୁ ଅନ୍ୟ କୁଆଡ଼େ ନେଇଯାଆନ୍ତୁ।
ଆପଣ ଟଙ୍କା ପାଇଁ ଚିନ୍ତା କରନ୍ତୁନି। ଯେମିତି ହେଲେ ଟଙ୍କା ଠିକ ହେଇଯିବ। ଯେମିତି ହେଲେ ମୋ ସମ୍ପଦକୁ ଠିକ କରିଦିଅନ୍ତୁ। ଡକ୍ଟର, ଆପଣ ଅପରେସନ ପାଇଁ ରେଡି ହୁଅନ୍ତୁ। ଠିକ ଟାଇମରେ ଟଙ୍କା ଆସି ପହଞ୍ଚିଯିବ।
ଓକେ, ସିଷ୍ଟର, ଅପରେସନ ପାଇଁ ଓଟି ରେଡି କର।
ଓକେ।
ତମେ ସମ୍ପଦ ପାଖରେ ଥାଅ, ମୁଁ ଟଙ୍କା ନେଇ ଆସୁଛି। କୁଆଡ଼େ ଯିବନି, ଏଇଠି ରହିଥିବ, କୁଆଡ଼େ ଯିବନି।
ହେ ଭଗବାନ, ତମେ ଯଦି ସତରେ ଅଛ, ମୋ ସାଙ୍ଗଟାକୁ ଭଲ କରିଦିଅ। ଭଗବାନ, ମୋ ସାଙ୍ଗଟାକୁ ଭଲ କରିଦିଅ।